ଦିନେଶ, କୋଉଠି ଅଛୁ? ପଳେଇ ଆସେ, ମୁଁ ତୋ ପାଇଁ ପୂଜା କରିଛି। ଜାଣିଛୁ, ତୋ ପାଇଁ କାଲି ମୁଁ ଆଞ୍ଜୁଳି ଟେକିଥିଲି। ସକାଳୁ ଉଠିଲି, ତୋ ପାଇଁ ପୂଜା କଲି, ଦିନ ସାରା ଉପାସ ରହିଲି। ଦିନେଶ, ତତେ ପାଇବା ପାଇଁ ମୁଁ ଏସବୁ କରୁଛି ରେ। ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ମୁଁ ତୋ ପାଇଁ ପିନ୍ଧୁଛି ରେ। ମୁଁ ସଧବା ଦିନେଶ, ମୁଁ ତୋ ଛୁଆର ମା, ତୁ ଫେରିଆ। ଜାଣିଛୁ, ତୋ ପାଇଁ ମୁଁ ସବୁବେଳେ ସଜ ହେଉଛି, ତୋର ପସନ୍ଦର ନାଲି ଲିପଷ୍ଟିକ୍ ଲଗାଉଛି। ଆଉ ତୁ କହୁଥିଲୁ ନା ମୁଁ ଆଖିରେ ଆଇଲାଇନର ଲଗେଇଲେ ବହୁତ ସୁନ୍ଦର ଦେଖାଯାଏ ବୋଲି। ଆଜି ମୁଁ ତୋ ପାଇଁ ଆଇଲାଇନର, ଲିପଷ୍ଟିକ୍ ଆଉ କାଜଲ ସବୁ ଲଗେଇଛି, ହେଲେ ଦେଖିବାକୁ ତୁ ମୋ ପାଖରେ ନାହୁଁ। ଧନ, ଜାଣିଛୁ, ମୁଁ ତୋ ପାଇଁ ଏତେ ସଜେଇ ହେଉଛି ବୋଲି ମୋତେ ଲୋକ ସବୁ ଖରାପ ଭାବୁଛନ୍ତି ରେ। ହେଲେ ଖରାପ ନୁହେଁ, ମୁଁ ସଧବା, ସେଇଟା ଲଗାଇବା ମୋର କର୍ତ୍ତବ୍ୟ। ବାସ୍, ତୁ ଖାଲି ଥରେ ମୋ ପାଖକୁ ଫେରିଆ, ଦେଖିବୁ ଲୋକଙ୍କ ପାଟି ଅଟୋମେଟିକ୍ ଚୁପ୍ ହୋଇଯିବ। ଆମେ ତିନି ଜଣ ହସ ଖୁସିରେ ରହିବା, ସୁନାର ସଂସାର ଗଢ଼ି ରହିବା। ଆମକୁ ଆଙ୍ଗୁଠି ଦେଖାଇବାକୁ କେହି ବି ନଥିବେ। ତୁ ଫେରିଆ, ମୁଁ ତୋ ବାଟକୁ ଅନେଇ ବସିଛି। ଆମ ପୁଅ ବି ତତେ ଖୋଜୁଛି ରେ, ବାପା ବାପା ବୋଲି ପଚାରୁଛି। ଭିଡ଼ିଓ କଲ୍ରେ ତତେ ହିଁ ଝୁରୁଛି। ଆଉ ମୁଁ ଯେତେବେଳେ ଭିଡ଼ିଓ କଲ୍ରେ କଥା ହେଉଛି, ମୋତେ ପଚାରୁଛି, ମା, ବାପା କେବେ ଆସିବେ? ବାପା ମୋତେ ପୁଅ ବୋଲି ସ୍ୱୀକାର କରିବେ ତ? ମା, ମୋତେ ମୋ ବାପା ଦରକାର, ଆଉ ତୁ ବି ଦରକାର। ମୁଁ ତୁମ ଦୁଇ ଜଣଙ୍କ ପାଖରେ ରହିବି। ମା ଲୋ, ତୁ ମୋ ପାଇଁ ଚକୋଲେଟ୍ ହେଲେ ବାପା ବା ମୋ ପାଇଁ ଆଇସ୍କ୍ରିମ୍। ଆଉ ମୋତେ ତୁମେ ଦୁଇ ଜଣ ହିଁ ଦରକାର, କାହିଁକି ନା ମୁଁ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ବିନା ରହିପାରିବିନି। ମା ଲୋ, ବାପାଙ୍କୁ କହ ପଳେଇ ଆସିବେ। ହଁ ଦିନେଶ, ଆମ ପୁଅ ଏମିତି କିଛି କହୁଛି ରେ। ସତରେ ଦିନେଶ, ତୁ ଯୋଉଠି ଅଛୁ ଭଲରେ ଫେରିଆ। ମୁଁ ତୋ ବାଟକୁ ଅପେକ୍ଷା କରି ରହିଛି। ତୁ ଜଲ୍ଦି ଫେରିଆ, ଏ ସମାଜ ମୋତେ ଖରାପ କହୁଛି। Bureau report, Odisha Bhaskar.